ବଡ଼ଦାଣ୍ଡ ଓ ଶ୍ରୀମନ୍ଦିରର 2 କିଲୋମିଟର ଅବଧି ମଧ୍ୟରେ ମଦ ବାର ଖୋଲାଯିବାକୁ ବାରଣ କରାଯାଇଛି। ଏହି ପରିସର ଭିତରେ ମଦ ଓ ଆମିଷ ବିକ୍ରିକୁ ନିଷିଦ୍ଧ କରାଯାଇଛି। ସବୁଦିନ ଲାଗି ଏହି ନିୟମ ଲାଗୁ ରହିବ ବୋଲି ଅବକାରୀ ଓ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ସୂଚନା ଦେଇଥିବାବେଳେ ପୁରୀବାସୀ ଏହି ପଦକ୍ଷେପକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। ତେବେ ପୂର୍ବରୁ ମନ୍ତ୍ରୀ ଅନେକ ଥର ଅନେକ ଭିନ୍ନ ଭିନ୍ନ ମତ ଦେଇଥିବା ବେଳେ ଏହାକୁ ସଠିକ୍ ପାଳନ କରାଯାଇ ନାହିଁ। ତେଣୁ ବଡ଼ଦାଣ୍ଡକୁ ଆମିଷ ମୁକ୍ତ ଓ 2 କିଲୋମିଟର ପରିଧି ମଧ୍ୟରେ ମଦ ମୁକ୍ତ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଅଣାଯାଇ ନିୟମକୁ କଡ଼ାକଡ଼ି କରିବାକୁ ପରାମର୍ଶ ଦେଇଛନ୍ତି ପୁରୀବାସୀ। କେବଳ ବଡ଼ଦାଣ୍ଡ ନୁହେଁ, ବେଳାଭୂମିରୁ ମଧ୍ୟ ମଦ ଓ ଆମିଷକୁ ବନ୍ଦ କରାଯାଉ ବୋଲି ପୁରୀବାସୀ ଦାବି କରିଛନ୍ତି।
ଯାହାକି ଆପଣ ଦେଖନ୍ତୁ, ବଡ଼ଦାଣ୍ଡର ମାର୍କେଟ ଛକ ହେଉ କି ଅଠରନଳାର ଏଣ୍ଟ୍ରି କୁମ୍ଭାରପଡ଼ା ଥାନା ପାଖରେ ହେଉ କି ମଙ୍ଗଳାହାଟ ଛକର ସେ ମଶାଣିଚଣ୍ଡୀ ଛକରେ ହେଉ, ଆପଣ ଦେଖିବେ ଯେ ଶହ ଶହ ଖାଲି ଆଇଁଷ ଦୋକାନ ଏମିତି ହେଉଛି, ଯାହା ଭକ୍ତଙ୍କ ନଜରରେ ଆସୁଛି। ଦୋକାନ ସରିଲା ବି ମଧ୍ୟ ତାପରେ ବି ସେ ମାଛର ଯେଉଁ ପଡ଼ୁଛି ସବୁ ତାର ସବୁ କଟାକଟି ହେଇକି ତାର ବି ଦୁର୍ଗନ୍ଧ ଭକ୍ତମାନଙ୍କୁ ବହୁତ ଅସୁବିଧାରେ ପକାଉଛି। ଯାହାକି ଭକ୍ତ ପୁରୀ ସହରର ଗୋଟେ ସୌନ୍ଦର୍ଯ୍ୟ ହେଉ କି ମାନେ ଭକ୍ତି ଭାବନା ହେଉ, ତାର ସବୁ କ୍ଷୁଣ୍ଣ ହେଉଛି। ଯେକୌଣସି ଆଇଁଷ ହେଉ, ତାକୁ ନିର୍ଦ୍ଦିଷ୍ଟ ଜାଗାରେ ହିଁ ବିକାଯାଉ। ଏମିତି ଯିଏ ଯାହା ମନ ଇଚ୍ଛା ଯେଉଁ ଜାଗାରେ ଚାହୁଁଛନ୍ତି ସେଇ ଜାଗାରେ ବିକୁଛନ୍ତି, ଇଏ ପୁରୀ ସହରର ଧାର୍ମିକ ଭାବନାକୁ ନଷ୍ଟ କରୁଛି।
ଆଗରୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ ପ୍ରସ୍ତାବ ଦେଇଛନ୍ତି। ଏପରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଧର ଗୋଟେ ଜିଲ୍ଲାପାଳ ଥିଲେ, ସିଏ ଦୋକାନ ଦୋକାନ ବୁଲିକି ସମସ୍ତଙ୍କୁ ଅନୁରୋଧ କରିଥିଲେ। ତେଣୁ ଏହା ଏକ ନୂଆ ପ୍ରସ୍ତାବ ନୁହେଁ, କିନ୍ତୁ ଯେହେତୁ ବର୍ତ୍ତମାନ ଆଇନ ମଧ୍ୟ ନିଜେ କହିଛନ୍ତି, ତେଣୁ ଆମେ ସ୍ୱାଗତ କରୁଛୁ। ସମୁଦ୍ର କୂଳରେ ମଧ୍ୟ ଯେଉଁ ଦୁର୍ଗନ୍ଧ ହେଉଛି, ସେଠି ଖୋଲାରେ ମାଛ ବିକ୍ରି ହେବାକୁ ସମସ୍ତେ ଅନୁଭବ କରୁଥିବେ ଏବଂ ମନ୍ଦିର ଓ ମନ୍ଦିର ଚାରିପଟେ ଯେଉଁଠି ଆମ ପଞ୍ଚୁପାଣ୍ଡବ ଯାଉଛନ୍ତି, ଯେଉଁଠି ଆମ ମହାପ୍ରଭୁ ଯାଉଛନ୍ତି, ଯେଉଁ ଚଳନ୍ତି ପ୍ରତିମା ବିଜେ କରୁଛନ୍ତି, ତେଣୁ ସମ୍ପୂର୍ଣ୍ଣ ଖୋଲାମେଲାରେ କଞ୍ଚା ହେଉ ବା ରନ୍ଧା ହେଉ, ଆମିଷ ବନ୍ଦ ହେବା ଦରକାର। ସେଥିପାଇଁ ସ୍ୱତନ୍ତ୍ର ଆଇନ ମଧ୍ୟ ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର କରନ୍ତୁ।
ବୈକୁଣ୍ଠରେ ଆମିଷ ଆଉ ମଦର ଆବଶ୍ୟକତା କ'ଣ ଅଛି? ତେଣୁ ସରକାର ତ ସେବନ ଉପରେ ବାରଣ କରୁନାହାନ୍ତି, ବିକ୍ରି ଉପରେ ନିଷେଧାଦେଶ ଲାଗି କରୁଛନ୍ତି, ଯେଉଁଟା ଆମେ ଆଗ ବିଗତ ସରକାରରେ ମଧ୍ୟ ଆଶା ବାନ୍ଧୁଥିଲୁ, ଆମେମାନେ ଦାବି କରିଛୁ। କାହିଁକି ନା ଗୋଟେ ମଦୁଆର ଉନ୍ମତ୍ତ କାଣ୍ଡ ଏବଂ ଆମିଷ ଯେଉଁଠି ବୋଉଠି ସେଠି ଯେଉଁ ଅଳିଆ ପଡ଼ୁଥିଲା ମାର୍କେଟ ସବୁଠୁ ଆରମ୍ଭ କରିକି ସେଠି ଆମକୁ ନିଜକୁ ଗୋଟେ ବାରଣ ଲାଗୁଥିଲା, ନିଜେ ଗୋଟେ କେଉଁଠି ନା କେଉଁଠି ମନରେ ଶଙ୍କା ଆସୁଥିଲା। ଯାହା ହଉ, ସେ ଶଙ୍କାରୁ ଆମକୁ ଆଶ୍ୱସ୍ତି ଦେଇଛନ୍ତି ସରକାର। ଏ ସରକାରଙ୍କ ମନ୍ତ୍ରୀ ନିଜେ ଯେତେବେଳେ କହିଛନ୍ତି ଏଇଟା ନିଷ୍ପତ୍ତି ନେଇଛନ୍ତି, ଖାଲି ନିଷ୍ପତ୍ତି ନେଇଗଲେ ତ ହେବନି, ନେଇ ଆଣି ଥୋଇବାର ଅଛି।